ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଯେତେବେଳେ ଦେଖିବା ପାଇଁ ସାରା ବିଶ୍ୱରୁ ଲୋକ ଦୌଡ଼ି ଆସୁଛନ୍ତି, ଲକ୍ଷାଧିକ ଭକ୍ତଙ୍କ ସମାବେଶ ହେଉଛି, ସେହି ସମୟରେ ଚୋର ବି ଆକ୍ଟିଭ ହୋଇସାରିଛନ୍ତି। କିଏ ଚୋର ବ୍ରାହ୍ମଣ ବେଶରେ ଆସି ଚୋରି କରି ନେଇଯାଉଛି ତ କିଏ ଅତି ଚତୁରତାର ସହିତ ଚୋରି କରିଦେଉଛନ୍ତି। ଏବଂ ଗୋଟେ କି ଦୁଇଟା ନୁହେଁ, ଶହ ଶହ ମୋବାଇଲ ଏବେ ଚୋରି ହେଉଛି ରଥଯାତ୍ରାର ଭିଡ଼ ଭିତରେ। ମୋ ସହ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଇ ଚୋରର ଶିକାର ହେଇଛନ୍ତି। ଫାଷ୍ଟ ଯିବାକୁ ଚାହିଁବି, ଆଜ୍ଞା, ଆପଣଙ୍କର କ'ଣ ଚୋରି ହେଲା, କେମିତି ଚୋରି ହେଲା ଆଉ କେଉଁଭଳି ଭାବେ କେଉଁ ଜାଗାରେ ଚୋରି?
ମୁଁ ଗୋଟେ ବ୍ୟାଗ୍ ମୋ କାନ୍ଧରେ ପକେଇ ସେ ବ୍ୟାଗ୍ର ଚେନ୍ ଖୋଲିକି ତା ଭିତରୁ ଟଙ୍କା ଏବଂ ମୋର ସାମସଙ୍ଗ ମୋବାଇଲ ଚେନ୍ ଖୋଲିକି ନେଇଗଲେ।
ଆଚ୍ଛା, କେମିତି ଆପଣ ମୋବାଇଲ ରଖିଥିଲେ?
ମୋବାଇଲ ବ୍ୟାଗ୍ ଭିତରେ।
ଏଇ ବ୍ୟାଗ୍ ଭିତରେ ଆପଣ ମୋବାଇଲ ରଖିଥିଲେ?
ମଝିରେ ପୁଣି ଥିଲା, ମୋ ସାଇଡ୍ରେ ବି ନୁହେଁ।
ଆଚ୍ଛା, କେମିତି ଆପଣ ଚୋରି ହେଲା? ଆପଣ କ'ଣ କୋଉ ଜାଗାରେ ଥିଲେ?
ଜଗନ୍ନାଥଙ୍କ ରଥ ଆଗରେ ମୁଁ ଥିଲି, ଯାଉଥିଲି ଜଷ୍ଟ।
ଗୁଣ୍ଡିଚା ମନ୍ଦିର ଆଗରେ, ଜଗନ୍ନାଥ ରଥ ଆଗରେ ଆପଣ ଦର୍ଶନ କରୁଥିଲେ। ସେହି ସମୟରେ ଆପଣ ଦେଖିବାକୁ ଚାହିଁବି, ଏ ମଉସାଙ୍କର ଏ ବ୍ୟାଗ୍ ରହିଛି। ଅତି ଚତୁରତାର ସହିତ ଭିଡ଼କୁ ର ଫାଇଦା ଉଠାଇ ଚୋର ଚେନ୍ ଖୋଲି ଭିତରୁ ମୋବାଇଲ ଆଉ ଟଙ୍କା ନେଇକି ପଳେଇ ଗଲେ ଆଉ ମଉସା ଜଣ ଜାଣିପାରିଲେ ନାହିଁ। ତେବେ ଆପଣ କେଉଁଭଳି ଭାବେ କ'ଣ ଆପଣଙ୍କର ହଜିଛି ଆଉ କେଉଁଭଳି ଭାବେ ଆପଣ ଶିକାର ହେଲେ?
ମୋର ଆଜ୍ଞା ରିଏଲମି ନାର୍ଜୋ ମୋବାଇଲଟା ଥିଲା। ମୁଁ ମୋର ସାର୍ଟର ଉପର ପକେଟରେ ରଖିଥିଲି। ତ ଆମେ ଫ୍ୟାମିଲି ସହିତ ଯାଉଥିଲୁ, ତ ମୁଁ ହାତରେ ଧରିଥିଲି ଅବଶ୍ୟ, ମୋବାଇଲଟା ପକେଟରେ ଥିଲା ଯେଉଁଟା, ବଟ୍ ସେ ଜଣେ କିଛି ବ୍ରାହ୍ମଣ କି ନୁହେଁ ଆଜ୍ଞା, ସେବାୟତ ମୁଁ ତ କହିପାରିବିନି ସେ, କିନ୍ତୁ ଆମେ ପୂଜା ଜିନିଷ କିଛି ପୂଜା କପଡ଼ା ସେ ଆଣିକି ମୋ କାନ୍ଧ ଉପରେ ରଖିଲା। ଯେହେତୁ ମୋତେ ଟିକେ ଅକୱାର୍ଡ଼ ଫିଲ୍ ହେଲା, ମୁଁ ସେ କପଡ଼ା ଗୁଡ଼ାକୁ ଯେତେବେଳେ ହଟେଇ ଦେବାକୁ ଚାହିଁଲି, ତ ସେ କପଡ଼ା ସହିତ ମୋ ମୋବାଇଲଟାକୁ ଆଜ୍ଞା ଉଠେଇକି ନେଇଗଲା। ମୁଁ ଯେତେବେଳେ ପଛଆଡ଼େ ଘୁରିକି ଦେଖିଲି ବେଳକୁ ସେ ଧୋତି ପିନ୍ଧିଥିଲେ ଏବଂ ଗାମୁଛାଟିଏ ପକେଇଥିଲେ ଏବଂ କିଛି ପୂଜା ଜିନିଷ ସେ ଧରିଥିଲେ ଆଜ୍ଞା।
ଆପଣ ଜାଣିପାରିଲେନି ଆପଣ ପକେଟରୁ ସେତେବେଳେ ମୋବାଇଲଟା ସେ ନେଇଯାଇଛନ୍ତି ବୋଲି?
ନାଇଁ ଆଜ୍ଞା, ସେ ଯେଉଁ କପଡ଼ା ଗୁଡ଼ାକ ମୋ ଉପରେ ଆଣିକି ପକେଇଲେ, ଯେଉଁ କପଡ଼ା ଗୁଡ଼ାକ ସେମାନେ ବିକ୍ରି କରନ୍ତି ସାଧାରଣତଃ ଭକ୍ତମାନଙ୍କୁ, ସେମାନେ ଆଣିକି ମୋ ଦେହରେ ପକେଇଲେ। ଯେହେତୁ ମୋତେ ଟିକେ କ'ଣ ଅଖାଡ଼ୁଆ ଲାଗିଲା, ମୁଁ ତାକୁ ହଟେଇଲି ବେଳକୁ ଠାକୁରଙ୍କର ଯେଉଁ ବ୍ୟବହୃତ କପଡ଼ା, ଯେଉଁ ଠାକୁରଙ୍କ ପାଇଁ ଯେଉଁ ବ୍ୟବହାର ହୁଏ, ସେଇ ଜିନିଷ ଗୁଡ଼ା ଆଜ୍ଞା ସେମାନେ ପକେଇଲେ।
କପଡ଼ା ନା ଠାକୁରଙ୍କର ବାନା?
ମୁଁ ଯେତେବେଳେ ହଟେଇବାକୁ ଚେଷ୍ଟା କଲି, ସେ କପଡ଼ା ସହିତ ମୋବାଇଲଟା
ଟିକେ ମୋର ଧାରଣା ଅଛି ସେମାନେ କିନ୍ତୁ ସେବାୟତ ନୁହନ୍ତି, ଚୋରମାନେ ବି ସେବାୟତଙ୍କ ବେଶରେ ଏବେ ଆକ୍ଟିଭ ହୋଇସାରିଛନ୍ତି। ଆପଣ ଏବେ ଥାନାରେ ଏଫଆଇଆର ଦେଲେ?
ହଁ ସାର୍, ଆସିକି ମୁଁ ଏଠି ଥାନାରେ ଏଫଆଇଆର ଦେଲି ଏବଂ ଗୋଟେ କପି ରଖିଲେ ସାର୍ ରଖିଲେ ଏବଂ ଗୋଟେ କପି ମୋତେ ଦେଇଛନ୍ତି।
ଆଉ ଜଣେ ବ୍ୟକ୍ତି ବି ଅଛନ୍ତି, ଆପଣଙ୍କର କ'ଣ ଆଜ୍ଞା ଚୋରି ହେଇଛି?
ମୋ ପକେଟରୁ ମୋର ମୋବାଇଲ ଧରି ପଳେଇଲେ।
ଆପଣ ଆଗ ପକେଟରେ?
ଆଗ ପକେଟରୁ।
କେମିତି ମୋବାଇଲ ଚୋରି ହେଲା?
ମୋବାଇଲ ମୁଁ ଟିକେ ଶୋଇ ପଡ଼ିଥିଲି।
କୋଉଠି?
ଏଇ ଗୁଣ୍ଡିଚା ବିହାର ଆଗରେ।
ବସିଥିଲେ?
ହଁ, ନାଇଁ, ମୁଁ ଟିକେ ଶୋଇଛି ତ ମୋର ଧରି ଛୋଟ ମୋବାଇଲଟା ଧରି ପଳେଇଲେ। ଆଉ
ଗୁଣ୍ଡିଚା ମନ୍ଦିର ଆପଣ କେମିତି ଶୋଇପଡ଼ିଲେ?
ଏ ସାଇଡ୍ ଯୋଉ ଆମର ନାଇଁ ଗୁଣ୍ଡିଚା ମନ୍ଦିର ଅଛି ଆମର ଯୋଉ ସୂଚନା କେନ୍ଦ୍ର।
ଥକିକି ଶୋଇପଡ଼ିଲେ?
ହଁ, ସୂଚନା କେନ୍ଦ୍ର ସାଇଡ୍ରେ ନେଇଗଲେ।
ଆପଣ ଥକିକି ଶୋଇଛନ୍ତି, ଆପଣ ପକେଟରୁ ମୋବାଇଲ ଚୋରି ହେଇଗଲେ। ଆପଣଙ୍କର କ'ଣ ହେଇଛି?
ମୋବାଇଲ ଚୋରି ହେଇଛି।
କେମିତି ହେଲା ମ୍ୟାଡ଼ାମ?
ମୁଁ ଯାଉଥିଲି, ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥିଲି। ମୁଁ ବି ଜାଣିନି ମୋ ମୋବାଇଲ ଚୋରି ହେଇଛି। ଠାକୁରଙ୍କୁ ଦର୍ଶନ କରି ଯେତେବେଳେ ଆସିଲେ, ବାବୁ ଆମର ମାଗିଲେ ରୁମାଲଟା ଦେଲୁ। ମୁଁ ରୁମାଲ ଖୋଲିଲା ବେଳକୁ ମୋ ଅଧା ଚେନ୍ ଖୋଲା ହେଇଛି, ଦେଖିଲା ବେଳକୁ ମୋବାଇଲ ବି ସେଥିରେ ନାହିଁ। ସେଇ
ଆପଣ ବି ଏଇ ବ୍ୟାଗରେ ମୋବାଇଲଟି ରଖିଥିଲେ। କ୍ୟାମେରା ପର୍ସନ ସନ୍ତୋଷକୁ ଏ ଭିଜୁଆଲ ଦେଖାଯାଉଛି। ଏଇ ବ୍ୟାଗରେ ମ୍ୟାଡ଼ାମ ଜଣଙ୍କ ମୋବାଇଲ ରଖିଥିଲେ ଆଉ ଭିଡ଼ର ଫାଇଦା ଉଠାଇ ଅତି ଚତୁରତାର ସହିତ ଚୋର ବ୍ୟାଗ ଖୋଲି ମୋବାଇଲ ନେଇ ଛୁ ମନ୍ତର ହେଲେ। ଇଏ ହେଉଛି ଚାରିଜଣ ବ୍ୟକ୍ତିଙ୍କ କାହାଣୀ। କିନ୍ତୁ ଏବେ ବି ମୁଁ ଦେଖିବାକୁ ଚାହିଁବି, ଯେଉଁ କଣ୍ଟ୍ରୋଲ ରୁମ୍ କରାହେଇଛି, କଣ୍ଟ୍ରୋଲ ରୁମ୍ରେ ଏବେ ବି ଜବରଦସ୍ତ ଭିଡ଼ ଜମିଛି ଆଉ ସମସ୍ତଙ୍କର ସମାନ ଅଭିଯୋଗ ରହିଛି, କାହାର ମୋବାଇଲ ତ କାହାର ମନି ପର୍ସ, କାହାର ଟଙ୍କା, କାହାର ଚେନ୍ ଯାଇଛି। ଆଜ୍ଞା, ଟିକେ ଟିକେ ଆସିଲେ। ହଁ, କ'ଣ ହେଇଛି?
ଦର୍ଶନ ସାରିକି ଜଷ୍ଟ ବାହାରୁଛୁ, ଦୁଇଟି ଝିଅ ପଛପଟେ ମୁଁ ଥିଲି, ଭଉଣୀ ହେରିକା ବାପା ମା ଆଗରେ ଯାଉଥିଲେ। ସେ ଆଉଜି ହେଲା ନାନୀ ଉପରେ, ନାନୀ ଆଉଚୁ ହଉଛୁ କ'ଣ ପାଇଁ ଠେଲିଲା ଆଉ ଖପ୍ କିନା ଜଣେ ଧଇଲା ପଳେଇଲା, ତାକୁ ଆମେ ମାଡ଼ି ବସିଲୁ ଗୋଟାକୁ।
ଚୋର ଧରା ହେଇଛନ୍ତି। ମୁଁ ଦେଖିବାକୁ ଚାହିଁବି, ଏବେ କଣ୍ଟ୍ରୋଲ ରୁମ୍ରେ ଜଣେ ଝିଅ ବସିଛନ୍ତି ଏବଂ ତାଙ୍କ ଉପରେ ବଡ଼ ଆଲିଗେସନ ହେଉଛି ଯେ କି ସିଏ ଚୋରି କରିଛନ୍ତି ବୋଲି। ମ୍ୟାଡ଼ାମ, କ'ଣ କାହିଁକି ଆପଣ ସେ ଝିଅଙ୍କୁ ଧରିକି ପୋଲିସ ଆଣିଛନ୍ତି?
ମୋ ବେକରୁ ଚେନ୍ ଚୋରି କରିଛି।
କେମିତି ଆପଣ ସନ୍ଦେହ କରୁଛନ୍ତି ସିଏ ଚୋରି କରିଛନ୍ତି?
ମାନେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଲା ବେଳେ ସେ ମୋ ମାନେ ସେପଟ ସାଇଡ଼ରେ ଜାଗା ଅଛି, ମୋ କାନ୍ଧକୁ କାନ୍ଧ ଯୋଡ଼ିକି ସେ ଗଲା। ମୁଁ କହିଲି ମୋ ଉପରେ କାହିଁ ଲଦି ହେଉଛି ବୋଲିକା ତାକୁ ଦୁଇଥର କହିଲି। ତୃତୀୟ ଥରକୁ ଠେଲିଲା ବେଳକୁ ସେ ମୋ ବେକରୁ ଚେନ୍ ନେଇକି ଆଉ ଗୋଟେ ପାଖରେ ଝିଅ ଥିଲା ତାକୁ ଦେଲା। ମୁଁ ଯେତେବେଳେ ହାତ ମୋତେ ଅବାଗିଆ ଲାଗିଲା, ମୁଁ ବେକକୁ ହାତ ଚେନ୍ ନାହିଁ, ମୁଁ ଆକୁ ଧରିଲି, ସେ ପଳେଇଲା। ଆର ଝିଅଟା ପଳେଇଛି।
ଯୋଉ ଝିଅଟି ଚୋରି କଲେ ସିଏ ଏ ଝିଅଙ୍କ ଗ୍ରୁପର?
ହଁ, ନିଶ୍ଚୟ ନିଶ୍ଚୟ। ଇଏ ତାକୁ ଇଏ ମୋ ବେକରୁ ଛିଣ୍ଡେଇ ତା ହାତକୁ ଧରେଇଛି।
ଏମାନେ କୋଉଠୁ ଆସୁଛନ୍ତି? ତାଙ୍କ କଥାବାର୍ତ୍ତା କରିକି ଜାଣି ଏବେ ଆପଣ ପୋଲିସ ଧରିକି ଆସୁଛନ୍ତି ପୋଲିସ ପାଖକୁ?
କିଛି କହୁନାହାନ୍ତି ସେ। ହଁ।
ନିହାତି।
ତଳେ ପଡ଼ିଯାଇଥିବ, ଭେରାଇଟି କଥା ଅଧଘଣ୍ଟା ହେଲା କହୁଛି, ଭେରାଇଟି କଥା।